ନମସ୍କାର ସାଙ୍ଗମାନେ, ଟାଇମ୍ ହେବ 6:30। ମୁଁ ରେଡ଼ି ହେଇ ବାହାରି ପଡ଼ିଲି ମାର୍କେଟିଂ କରିବା ପାଇଁ ସନ୍ଧ୍ୟାରେ ନାନୀ ସହିତ। ଆଉ ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ବାହାରେ ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଯାଇଥିଲା। ଆଉ ଦେଖନ୍ତୁ, ମୁଁ ଯାଇ କସ୍ମେଟିକ୍ ସପ୍ରେ ପହଞ୍ଚି ଯାଇଥିଲି। କିଛି କସ୍ମେଟିକ୍ର ଆଇଟମ୍ ଆଣିବାର ଥିଲା। କିଣାକିଣି ସରିଗଲା ପରେ ଆମେ ଚିନ୍ତା କଲୁ କ'ଣ ପେଟ ପୂଜା କରିବୁ। ଯେହେତୁ ଆଗୁଆ ଆମେ ଡ୍ରେସ୍ କିଣାକିଣି କରିବା ସାରି ଦେଇଥିଲୁ, ସେଥିପାଇଁ ବିଶେଷ କିଛି କିଣାକିଣି କରିବାର ନଥିଲା। ମାର୍କେଟରେ ବାହାରେ ପ୍ରବଳ ଭିଡ଼ ହେଇଥିଲା, ସେଥିପାଇଁ କିଛି ଖିଆପିଆ କରିପାରିଲୁନି। ପାର୍ସଲ ଘରକୁ ନେଇ ଆସିଥିଲୁ। ଦେଖନ୍ତୁ, ଘରକୁ ଫେରିଲା ପରେ ମୁଁ ଫ୍ରେଶ୍ ହେଇକି ଆଳୁ ଚିପ୍ସକୁ ଏନ୍ଜୟ କରୁଛି। ଏପଟେ ଦେଖିପାରୁଥିବେ ପାର୍ସଲରେ କ'ଣ ଅଛି। ଏଇଟା ସିଙ୍ଗଡ଼ା, ଜିଲାପି ଆଉ ଗରମ ଗରମ ଚାଟ୍। ତାପରେ ନାନୀ ଟିକେ ଗାର୍ନିଶ କରିଦେଇଛି। ତାପରେ ମୁଁ ଚାଟ୍କୁ ଏନ୍ଜୟ କଲି। ତାପରେ ଯେହେତୁ ଦୁର୍ଗା ପୂଜା ଅଛି, ହାତରେ ମେହେନ୍ଦି କଲି। ତାପରେ ରାତିରେ ଡିନରରେ ହେଉଛି ରୁଟି ସନ୍ତୁଳାକୁ ଏନ୍ଜୟ କଲି।